ନିର୍ବାଚନ ପରେ ନିର୍ବାଚନ ହେଉଛି, ସରକାର ପରେ ସରକାର ଆସୁଛନ୍ତି, ହେଲେ ଦୀର୍ଘ ବର୍ଷ ପରେ ଦୁରୁଆ ସମ୍ପ୍ରଦାୟଙ୍କ ଦାବି କିନ୍ତୁ ଫାଇଲ୍ ତଳେ ଚାପି ହୋଇ ରହିଗଲା। କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର 20,000ରୁ ଉର୍ଦ୍ଧ୍ୱ ଦୁରୁଆ ସମ୍ପ୍ରଦାୟର ଲୋକେ ପାଇଲେନି ଆଦିବାସୀ ମାନ୍ୟତା। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏମାନେ ଭୋଟ ବର୍ଜନ କରିବା ସହିତ ଛତିଶଗଡ଼ରେ ମିଶିବାକୁ ଦେଇଛନ୍ତି ଚେତାଵନୀ।
ଆଦିବାସୀ ମାନ୍ୟତା ଦାବିରେ ଦୁରୁଆ ସମ୍ପ୍ରଦାୟ ଶୁଣାଇଲା ଚରମବାଣୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଦିବାସୀ ମାନ୍ୟତା ନ ମିଳିଲେ ଭୋଟ ବର୍ଜନ କରିବେ, ଛତିଶଗଡ଼ରେ ବି ମିଶିବେ। ଦୀର୍ଘ ବର୍ଷ ହେବ ଏହି ସମ୍ପ୍ରଦାୟର ଲୋକେ ଆଦିବାସୀ ମାନ୍ୟତା ପାଇଁ ଦାବି କରି ଆସୁଛନ୍ତି। ହେଲେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ମିଳୁଛି ସିନା, ଦାବି ପୂରଣ ହେଉନି। ଫଳରେ ସ୍କୁଲ ଓ କଲେଜରେ ପାଠପଢ଼ାଠାରୁ ଆରମ୍ଭ କରି ସରକାରୀ ଚାକିରି କ୍ଷେତ୍ରରେ ଏମାନେ ଆଦିବାସୀଙ୍କ ପାଇଁ ଥିବା ସୁବିଧା ସୁଯୋଗ ପାଉନାହାନ୍ତି। ଏହି ସମ୍ପ୍ରଦାୟର ଲୋକେ ପଡ଼ୋଶୀ ଛତିଶଗଡ଼ରେ ଆଦିବାସୀ ମାନ୍ୟତା ପାଉଥିବା ବେଳେ ଓଡ଼ିଶାରେ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି।
ଆମକୁ ଯଦି ଆମର ଲୋକ ଛତିଶଗଡ଼ରେ ଆଦିବାସୀ ମାନ୍ୟତା ସବୁ ପାଉଛନ୍ତି ଦୁର୍ବାରେ, ଓଡ଼ିଶାରେ ଦେଇନାହାନ୍ତି ପାଇଁକି ଆଜି ଆମର ମୁଖ୍ୟ କାରଣ ହେଉଛି, ଯଦି ଏଇ 15 ଦିନ ଭିତରେ ଯଦି ଆମକୁ ଆଦିବାସୀ ମାନ୍ୟତା ଯଦି ମିଳିବ ନାହିଁ, ତାହେଲେ ଆଗାମୀ ନିର୍ବାଚନକୁ ଆମେ ବର୍ଜନ କରିବୁ ଆଉ ଛତିଶଗଡ଼ରେ ଆମେ ମିଶିବୁ ଆଜ୍ଞା। ସେୟା ପାଇଁ ମୁଖ୍ୟ କାରଣ ଆଜି ଆମେ ଏଇଠି ବସିଛୁ।
ଆମ ଦୁରୁଆ ପୁଅ ଝିଅମାନଙ୍କୁ ଯେତିକି ଆଦିବାସୀ ପୁଅ ଝିଅମାନେ ସୁବିଧା ପାଉଛନ୍ତି, ଟାଇପେଟ୍ ପଇସା ଯାକ ପାଉଛନ୍ତି, ସେସବୁ ପଇସା ପାଉନାହିଁ କି ସରକାରୀ ସୁବିଧା କିଛି ପାଇପାରୁନାହୁଁ ଆମେ। ପାଠ ପଢ଼ିବା ପାଇଁ ବହିପତ୍ର ଯାକ ଦେଉନାହାନ୍ତି, ମିଳୁନାହିଁ। ଆଉ ସ୍କୁଲ କଲେଜରେ ଆମ ଦୁରୁଆ ପିଲାମାନଙ୍କୁ ରଖୁନାହାନ୍ତି, ତ ସେସବୁ ଅସୁବିଧା ହେଉଛି।
କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି 20,000ରୁ ଉର୍ଦ୍ଧ୍ୱ ଦୁରୁଆ ସମ୍ପ୍ରଦାୟର ଲୋକେ। ଅଧିକାଂଶ ଲୋକ ଜଙ୍ଗଲରେ ରୁହନ୍ତି। ତଥାପି ଏମାନେ ଆଦିବାସୀ ମାନ୍ୟତା ପାଇବାରୁ ବଞ୍ଚିତ। ଦାବି ଅନୁସାରେ ଆଦିବାସୀ ମାନ୍ୟତା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କମିଟି ବି ଗଠନ କରିଥିଲେ। ହେଲେ ଏହି କମିଟି ଦୁରୁଆ ବଦଳରେ ଭୁଲରେ ଧୁରୁଆକୁ ଆଦିବାସୀ ବୋଲି ଉଲ୍ଲେଖ କରିଥିବାରୁ ଉପୁଜିଛି ସମସ୍ୟା। ବହୁ ଦାବି ପରେ ବି ଏହାକୁ ସଂଶୋଧନ କରାଯାଉନି।
ସେମାନେ କହୁଛନ୍ତି କ'ଣ ନା, ଯଦି ସରକାର ଆମର ଦାବି ମାନିବେ ନାହିଁ, ଆମେ ଏତେ ବର୍ଷ ରହିଲୁ, ଆମର ଜନ୍ମ ଜନ୍ମାନ୍ତର କେବଳ ଏ କୋରାପୁଟ ମାଟିରେ ରହିଲୁ, କିନ୍ତୁ ଆମ ମାନ୍ୟତା ମିଳୁନାହିଁ, ତାହେଲେ ଆମେ ଛତିଶଗଡ଼ରେ ମିଶିଯିବୁ। କାରଣ ଛତିଶଗଡ଼ରେ ଦୁରା ମାନ୍ୟତା ଅଛି, ସେମାନେ ପୁରା ତାଙ୍କର ସଂରକ୍ଷଣ ସୁବିଧା ସବୁ ଜାଗା ପାଉଛନ୍ତି।
ଆଦିବାସୀ ମାନ୍ୟତା ପାଇଁ ଦୁରୁଆଙ୍କ ଏହି ଖୋଲା ଚେତାଵନୀ ପରେ ସରକାର କି ପଦକ୍ଷେପ ନେଉଛନ୍ତି ଏବଂ ଏମାନଙ୍କୁ କେବେ ଆଦିବାସୀର ମାନ୍ୟତା ମିଳୁଛି ତାହା ହିଁ ଦେଖିବାର କଥା। ଜୟପୁରରୁ କ୍ୟାମେରା ପର୍ସନ ରାଜାସାନଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।